ଜୟ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଛି ଶେଷ ସାଥୀ। ଆମଲଗମ୍ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ ଏହି ମହତ କାର୍ଯ୍ୟ ନିମନ୍ତେ ଜୟ ଓଡ଼ିଶାକୁ ଏକ ଗାଡ଼ି ପ୍ରଦାନ କରିଛନ୍ତି। ଜୟ ଓଡ଼ିଶା ଟିମ୍ ଦ୍ୱାରା ଏହି ଗାଡ଼ିକୁ ବ୍ୟବହାର କରାଯାଇ ଭୁବନେଶ୍ୱରର ଯେକୌଣସି ସ୍ଥାନରୁ ମୃତ ଶରୀରକୁ ସତ୍ୟନଗର ମଶାଣି ପର୍ଯ୍ୟନ୍ତ ମାଗଣାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଅର୍ଥର ଅଭାବ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଏହି ନିଃଶୁଳ୍କ ସେବା ଯୋଗାଇ ଦିଆଯିବ। ଅଜଣା ମୃତ ଶରୀର ସମ୍ପର୍କରେ ସୂଚନା ଦେଲେ ଏହି ସେବା ଦ୍ୱାରା ଶବକୁ ସତ୍ୟନଗର ମଶାଣି ପର୍ଯ୍ୟନ୍ତ ଅଣାଯିବାର ବ୍ୟବସ୍ଥା କରାଯିବ। ଏହି ସେବା ପାଇଁ 9853220023 ନମ୍ବରରେ ଯୋଗାଯୋଗ କରିପାରିବେ।
ଜୟ ଓଡ଼ିଶା ତରଫରୁ ଯେଉଁ ଛୋଟ ପ୍ରୟାସ କରାଯାଇଛି, ଯାହାର ନାଁ ଦିଆ ରଖାହେଇଛି ଶେଷ ସାଥୀ। ବେସିକାଲି ଆମେ ଗୋଟେ ସ୍ୱର୍ଗରଥ, ଯେଉଁଟାକି ଫ୍ରି, ଆମର ଭୁବନେଶ୍ୱରରେ ଯେକୌଣସି ଲୋକ ଯାହାର ଅଭାବ ରହିଥାଇପାରେ କି କୌଣସି କାରଣରୁ ଦରକାର ଥାଇପାରେ, ଅର୍ଥ ଅଭାବରୁ ଅନ୍ତିମ ସଂସ୍କାର କରିବାକୁ ତାଙ୍କର ଯେଉଁ ଗାଡ଼ିଟା ରିକ୍ୱାରମେଣ୍ଟ ଥାଏ, ସେଇଟା କେମିତି ଲୋକଙ୍କ ପାଖରେ ଫ୍ରିରେ ପହଞ୍ଚି ପାରିବ, ତା ପାଇଁ ଗୋଟେ ପ୍ରୟାସ କରୁଛୁ। ଆମର ଗୋଟେ ନମ୍ବର ଅଛି 9853220023। ସେଇଠି କଲ୍ କରିବା ମାତ୍ରେ ଆମ ପିଲା ଯାଇକି ସେଇଠି ପହଞ୍ଚିବେ ଏବଂ ଅନ୍ତିମ ସଂସ୍କାର ପାଇଁ ବଡ଼ିଟା ଆଣିକି ଆମର ସତ୍ୟନଗର କ୍ରିମେଟୋରିୟମ୍ ପାଇଁ ବେସିକାଲି ଆମେ ଏଇଟା ବନଉଛୁ ଯେ ସେମାନେ ଆଣିକି ସତ୍ୟନଗର କ୍ରିମେଟୋରିୟମରେ ନେଇକି ପହଞ୍ଚିବେ।
ଜୟ ଓଡ଼ିଶା ତରଫରୁ ଆଜି ଯେଉଁ ଅନବଦ୍ୟ ପ୍ରୟାସ, ଯେଉଁଥିରେ କି ସେମାନେ ଶେଷ ସାଥୀ ବୋଲି ଆମେ ଯେଉଁ କହୁ ସ୍ୱର୍ଗ ରଥ, ଶବବୁହା ଯାନ, ହିଅର୍ସ, ସେଇଭଳି ଗୋଟେ ଗାଡ଼ି ଉତ୍ସର୍ଗ କଲେ, ଯେଉଁଟା ସତ୍ୟନଗର ମଶାଣି ପର୍ଯ୍ୟନ୍ତ ତାଙ୍କ ପାଖକୁ ଯଦି କୌଣସି ଗରିବ ଲୋକ ଫୋନ୍ କରିବେ, ସେମାନେ ତାକୁ ନିଃଶୁଳ୍କ ସେବା ଯୋଗାଇ ଦେବେ। ସରକାରଙ୍କର ଅଛି, ସ୍କିମ୍ ଅଛି, କିନ୍ତୁ ଯେତିକି ଆବଶ୍ୟକତା ରହିଛି ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ, ତଥାପି ଯେଉଁ ଗ୍ୟାପ୍ ରହିଛି ଅନେକ ସମୟରେ, ତାକୁ ପୂରଣ କରିବା ପାଇଁ ଏଇଭଳିଆ ପ୍ରୟାସ ଯେଉଁଟା ଆଜି ଜୟ ଓଡ଼ିଶା କରିଛି, ଏଇଭଳିଆ ଗୋଟେ ନିଃଶୁଳ୍କ ଶବବୁହା ଯାନ ଦାନ କରିଛି, ସେଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ଆସିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେବା ମନୋବୃତ୍ତିରେ ଅନୁପ୍ରାଣିତ ହୋଇ ଜୟ ଓଡ଼ିଶା ଏହି ସେବାର ଶୁଭାରମ୍ଭ କରିଥିବା ବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହାକୁ ଉଦ୍ଘାଟନ କରିଥିଲେ। ଏହାସହ ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟଙ୍କ ଏଭଳି ସ୍ୱାଗତଯୋଗ୍ୟ ପ୍ରୟାସକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।